ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ଛୁଞ୍ଚୁସ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ଗାଇସ୍, ଆଜିର ମୋର ପ୍ଲାନ୍ ଅଛି, ଆଜି ତ 31st, କିଛି ସେମିତି ବଡ଼ ପ୍ଲାନ୍ ନାହିଁ କୁଆଡ଼େ ବୁଲିବାର, ବଟ୍ ମୋର ଏବେ ପ୍ଲାନ୍ ହେଇଯାଇଛି କି ମୁଁ ମେଘନା ବିରିୟାନୀ ଖାଇବା ପାଇଁ ଯିବି। ମେଘନା ବିରିୟାନୀ ମୋତେ ବହୁତ ଜଣ ରେକମେଣ୍ଡ କରିଛନ୍ତି। I don't know whether ଭଲ ଟେଷ୍ଟ ଥିବ ନଥିବ, କିନ୍ତୁ ପ୍ରାଇସେସ୍ ବହୁତ ମହଙ୍ଗା ଲାଗିଲା ମୋତେ, ମୁଁ ଯେମିତି ଚେକ୍ କଲି, ବଟ୍ don't know. ଚାଲନ୍ତୁ, ମୁଁ ରେଡ଼ି ତ ହେଇନି, ରେଡ଼ି ହେବି। ଏବେ ଶୋଇକି ଜଷ୍ଟ ଉଠିଲି। ରେଡ଼ି ହେଇକି ବାହାରିକି ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଅଛି। ସେବେ ପର୍ଯ୍ୟନ୍ତ ମୋ ସହିତ ଭିଡ଼ିଓରେ ବନେଇ। ଫାଇନାଲି ମୁଁ ମେଘନା ଭିତରକୁ ଆସି ସାରିଛି। ଅର୍ଡ଼ର କରିଛି ଚିକେନ୍ ବିରିୟାନୀ ପ୍ଲସ୍ ମେଘନା ସ୍ପେଶାଲ ଚିକେନ୍ ବିରିୟାନୀ, ଦୁଇଟା ଅର୍ଡ଼ର କରିଛି। ତ ଆସିଯାଉ ଅର୍ଡ଼ର, ମୁଁ ଦେଖାଉଛି କେମିତି କ'ଣ ଏଠି ଅଛି ଫୁଡ଼୍। ବଟ୍ ମୋତେ ମେନ୍ୟୁ ଦେଖିକି ତ କିଛି ଭଲ ଲାଗିଲାନି। Let's C କି ଖାଇବା ଭଲ ହେଇଥାଉ ହୋପଫୁଲି, ନାଇଁ ତ ମୁଡ୍ ସତରେ ଖରାପ ହେଇଯିବ। ଏଇଠି ମେଘନାର ସ୍ପେଶାଲ ବିରିୟାନୀ ଆସିଯାଇଛି ଆଉ ନର୍ମାଲ ଚିକେନ୍ ବିରିୟାନୀ ବି ଆସିଯାଇଛି। ପତା ନାହିଁ ଟେଷ୍ଟ କେମିତି ଅଛି। ଏଇଟା ତ ଥୋଡ଼ା ତରକାରୀ ଉପରେ ଢାଳିଦେଲା ଭଳିଆ ଦେଖାଯାଉଛି। ଦେଖାଯାଉ କ'ଣ ଅଛି ଟେଷ୍ଟ। ସୋ ଫାଇନାଲି ସର୍ଭ ହେଇଯାଇଛି ମେଘନା ସ୍ପେଶାଲ ବିରିୟାନୀ। ଦେଖିକି ତ ଭଲ ଲାଗୁନି, but I am not sure taste କେମିତି ଅଛି। ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ଅଛି। ଚିକେନ୍ କୋଟିଂ ହେଲା ପରେ ଗ୍ରେଭି ବନା ହେଇଛି ଆଉ ବିରିୟାନୀ ଉପରେ ବାସ୍ ସର୍ଭ କରାହେଇଛି। ମତେ ଲାଗୁଛି ଭୋଜିରେ ବେସନ ତରକାରୀ ଖାଇବା ପାଇଁ ଆସିଛି। ବିଲ୍ ଆସିଯାଇଛି। ବିଲ୍ ଖାଇବାର କ'ଣ ଥିଲା ରିଭ୍ୟୁ ମୁଁ ଘରେ ଯାଇକି କହୁଛି। ଫାଇନାଲି ଥକାହାରା ମଣିଷ ଘରେ ଆସିକି ପହଞ୍ଚିଗଲି ଆଉ ଖାଇବା ଉପରେ ରିଭ୍ୟୁ ଦେବି। ସମସ୍ତେ ମୋତେ ରେକମେଣ୍ଡ କରିଥିଲେ ମେଘନା ଫୁଡ୍ ଯା, ଅଥେଣ୍ଟିକ୍ ବିରିୟାନୀ, ଇଏ वो, କେତେ କ'ଣ, ମାନେ କିଏ କେତେ କ'ଣ ମୋତେ କହିଛନ୍ତି, ମାନେ ବିଲିଭ୍ କରିପାରୁନି। ମୋତେ ନା ତା ଦେହରେ କିଛି ଫ୍ଲେଭର ମିଳିଲା, ନା ମୋତେ ବିରିୟାନୀ ଭଲ ଲାଗିଲା। ମୋତେ ଲାଗିଲା 800 ଟଙ୍କା ପାଣିରେ ପଳେଇଲା। ସିରିୟସଲି, ମୋତେ ଖାଲି ଲଙ୍କାର ଟେଷ୍ଟ ଛଡ଼ା ଆଉ କିଛି ବି ତା ଅଥେଣ୍ଟିକ୍ ଲାଗିଲାନି। ଖାଲି ରାଗ ଲାଗିଲା, ଆଉ କିଛି ନାହିଁ। ଖାଲି ମୁଁ ପାଟିରେ ଦଉଥିଲି, ତଣ୍ଟି ପୁରା ଜଳୁଥିଲା, ଆଉ କିଛି ନାହିଁ। ଲାଷ୍ଟକୁ ତା ସହିତ କ'ଣ ନା ହଁ, ମୋଇତୋ ଗୋଟେ ପିଇଦେଲି ତ ତଣ୍ଟି ଜଳିଆ କମ ହେଇଗଲା। ଆସିଗଲି। ମୋତେ ଖାଇବାକୁ ଭଲ ଲାଗିଲାନି। ମୁଁ ରେକମେଣ୍ଡ ତ କରିବିନି, ସମସ୍ତେ ରେକମେଣ୍ଡ କରୁଛନ୍ତି। ଯଦି ଯିବା ପାଇଁ ଚାହୁଁଛନ୍ତି, ଅବଭିୟସଲି ଯାଆନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ମୁଁ ରେକମେଣ୍ଡ କରିବିନି। ସର୍ଭିସ୍ ଭଲ ନଥିଲା। ସର୍ଭିସ୍ ତ ଛାଡ଼, ଆଟମୋସ୍ଫିୟର ହଁ ଠିକ୍ ଠାକ୍ ଥିଲା, ଆଭରେଜ ଥିଲା, ବଟ୍ ଖାଇବା ୱର୍ଷ୍ଟ। ବିରିୟାନୀ ମୁଁ ଲାଇଫ୍ର ବୋଧେ ହାଇଦ୍ରାବାଦୀ ବିରିୟାନୀ ଖାଇଥିଲି, ରାଗ ଲାଗିଲେ ବି ତା ଦେହରେ କିଛି ନା କିଛି ଗୋଟା ମସଲାର ଫ୍ଲେଭର ଆସେ, ବଟ୍ ଏଠି ମୋତେ ଗୋଟା ମସଲାର ଫ୍ଲେଭର ଛାଡ଼ନ୍ତୁ, ମୋତେ ରାଗ ଛଡ଼ା ଆଉ କିଛି ବି ଫ୍ଲେଭର ଜଣା ପଡ଼ିଲାନି। ଆଉ ପୁଣି ତାଙ୍କର ଯୋଉଟା ଅଥେଣ୍ଟିକ୍ ବିରିୟାନୀ କରୁଛନ୍ତି, ମୋତେ ଲାଗିଲା ସିରିୟସଲି ବେସନ ତରକାରୀ ଖାଉଛି, କାହିଁକି ନା ଚିକେନକୁ କୋଟିଂ ଦେଇକି ଫ୍ରାଏ କରିକି ତାକୁ ଗ୍ରେଭି ବନେଇଛନ୍ତି। ମୋତେ ବିଲକୁଲ ସେଇଟା ଭଲ ଲାଗିଲାନି। ଠିକ୍ ଅଛି, ଆଜି ପାଇଁ ଏଇଟା ରିଭ୍ୟୁ ଥିଲା। ଖାଇବା ତ ଖରାପ କହିବା କଥା ନୁହଁ ଆଣ୍ଡ ରେଷ୍ଟୁରାଣ୍ଟ କେମିତି କହିବା କଥା ନୁହଁ, ବଟ୍ ଷ୍ଟିଲ୍ ମୁଁ ପଇସା ଦେଇକି ଖାଇଛି ତ ମୁଁ ମୋ ନିଜର ରିଭ୍ୟୁ ଦେଲି। ସେମିତି କାହାକୁ ମୁଁ ଖରାପ କହିବା ପାଇଁ ଏଠି ରିଭ୍ୟୁ ଦଉନି। ତ ମୋତେ ମୋ ପଇସା ପାଣିରେ ଗଲା ଭଳିଆ ଲାଗିଲା, ସୋ ମୁଁ ସେଥିପାଇଁ ମୋର ରିଭ୍ୟୁଟା କହିଲି, ମୋତେ ଖାଇବାଟା କେମିତି ଲାଗିଲା। ତ ଠିକ୍ ଅଛି, ଆଜି ପାଇଁ ଭିଡ଼ିଓ ଏଇଠି ଏଣ୍ଡ କରିବା। ନେକ୍ସଟ ଦେଖା ହବ ପୁଣି ଆଉ ଗୋଟେ ଭିଡ଼ିଓ କେବେ ଆସିବ I don't know, କାହିଁକିନା ଟାଇମ୍ ମିଳୁନି। ତ ସେବେ ପର୍ଯ୍ୟନ୍ତ ଥାଆନ୍ତୁ ଏମିତି ବନେଇକି ମୋ ସବସ୍କ୍ରାଇବ୍। ଠିକ୍ ଅଛି, ଏବେ ପାଇଁ ରଖୁଛି। Bye, love you all, Jay Jagannath.